ଏ ପିଲେ! ଚାଲିଥିବା ବାବୁ। କେନ୍ତା ଅଛି?
ଆଜି ବାବୁ ପୂର୍ଣ୍ଣିମା ପୂର୍ବରେ ଆଜି ଭକ୍ତ କିଛି ବାଦ ଅତିକ୍ରମ କରିବା ପରେ ଆଜି ପରମାଣପୁର ଗାଁକେ ପାଦ ଦେଇଛି।
ଆଚ୍ଛା।
ସେ ପ୍ରଭୁ ଦୁର୍ଗା ମାଙ୍କର ନୀଳାଚଳ ଅବତରରେ।
ହଁ। ଉପଲକ୍ଷେ ବୋଲ।
ବାବୁରେ, ଆଜି ହଉଛି ଦଶମୀ ତିଥି।
ହଁ।
ବୁଝିଲୁ?
ହଁ।
ଯେନ୍ଟା ବିଜୟା ଦଶମୀ କହୁଛୁ ବା ପାଳନ କରୁଛୁ ସବୁଆଡ଼େ। ବାବୁରେ, ଆଜି ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆଜି ପରମାଣପୁର ଗାଁକେ ଭକ୍ତ ପାଦ ଦେଇଛି। ଆମର ଉଭୟ ପାର୍ଟି ହେଲେ ପିପିଲିପାଲି, ଆମର ଏ ବଂଶରା। ଆଜି ଭକ୍ତ କିଛି ବାଦ ଅତିକ୍ରମ କରି ସେ ହରିଣ ନାମକେ କରବା।
କେନ୍ତା ଅଛି?
କେନ୍ତା ଅଛି?
ବତରା ବାବୁ।
ହଁ।
ଏ ପିଲେ, ଏ ବୋଲ ପ୍ରେମାନନ୍ଦ। ଏ ବାବୁ, ପ୍ରଥମ ପ୍ରେମ, ବତରା ପ୍ରେମ କେନ୍ତା ଅଛି?
କେନ୍ତା ଅଛି?
ଆରେ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ଖାଲି ଗାଉଥିବ ଯେ ହଉଥିବା କେ?
ହଁ।
ତାର ବତରାଇ ବତରାଇ ଗଲେ ଯାଏ।
ବିଲକୁଲ, ବିଲକୁଲ।
ଆସୁ, ଆସୁ।
ଏ ପିଲେ, ଆରେ ପ୍ରେମାନନ୍ଦ। ଏ ବାବୁ, ଇଟା ହଉଛେ ରଙ୍ଗୀନ କୀର୍ତ୍ତନ।
ହଁ।
ବୁଝିଲୁ କି ନି?
ହେଥିର୍ ଲାଗି ଆଜ୍ଞା କଥା ଅଛି।
ହଁ।
ରଙ୍ଗ ଢଙ୍ଗେ ଦୁନିଆ ରସେ, ଘାସ କେ ରସେ ଗାଈ।
ଗାଈ।
ରଙ୍ଗ ଢଙ୍ଗେ ଦୁନିଆ ରସେ,
ହଁ।
ଗାଈ ବୋଇଲା। ଆଉ ହରି ନାମ କେ ଭକତ ରସେ।
ହଁ।
ଛୁଆ କେ ରସେ ମାଇ ବୋଇଲା।
ହଁ। ବାବୁରେ, ଇଟା ହଉଛେ ରଙ୍ଗୀନ କୀର୍ତ୍ତନ ବା ବାଦଲ କୀର୍ତ୍ତନ।
ହଁ।
ବୁଝିଲୁ କି ନି?
ବିଲକୁଲ।
ଯଦି ଦେଖିବୁ, ହଁ, ବଜାତି ଫୁଟବଲ ହଉଥିବା।
ହଉଥିବା।
ବୁଝିଲୁ କି ନି?
ହଁ।
କିଏ କାହାକେ ମୁହଁ ନାଇଁ ଚିହ୍ନନ୍ତି।
ବିଲକୁଲ ନାଇଁ।
ହେଁ?
ହଁ।
ସେଠାରେ ନିଜର ଦଦା ଯଦି ବେଗିଥିବା ବୋଇଲେ, ହେନ୍ତା କଥା ଏଇଟା ବାବୁ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଏ ପିଲେ, ଆରେ ହରି ହରି ହରି।
ଆଜି ମଜନୀ ମଧ୍ୟରେ ବହୁତ ଦୂର ଦୂରାନ୍ତରୁ ଛୁଟି ଆସିଥିଲା କଳାପ୍ରେମୀ, ସାହିତ୍ୟପ୍ରେମୀ, ଗୀତାପ୍ରେମୀ, ଭଗବତ ପ୍ରେମୀ ଏବଂ ଆର ବୃଦ୍ଧ ବନିତା ମା ମାଉସୀମାନେ ଉପସ୍ଥିତ ଅଛନ୍ ବାବୁ। ତ ସଙ୍ଗେ ସ୍ୱୟଂ ବାବୁ କାକାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଚାଲିଛେ।
ବାବୁରେ, ଆଜି ଭକ୍ତ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଜାଗା ପାଠ ଦେଇଛି। ସେଥିପାଇଁ ବାବୁରେ, ଆମେ ଯଦି ବାବୁରେ 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଆମେ ଗୋଟେ ମାନବ ସନ୍ତାନ ଜନ୍ମ ନେଉଛୁ। ବୁଝିଲେ କି ନାଇଁ? ଯଦି ବାବୁରେ ସେ 84 ଲକ୍ଷ ଭିତରେ ଆମେ କେନ୍ କେନ୍ ଜନ୍ମ ନେଇଛୁ, ଆମେ ବି କେହି ନାଇଁ ଜାନି। ବୁଝିଲେ କି ନାଇଁ? 84 ଲକ୍ଷ ଯୋନି ଭ୍ରମଣ ନେଇ ସାରିଲା ପରେ ଆମେ ଗୋଟେ ମାନବ ସନ୍ତାନ ଜନ୍ମ ଗ୍ରହଣ କରିଛୁ। ଆମେ କେନ୍ ଜନ୍ମ କିଏ କାଣା ଥିଲା ଆମେ କେହି ବି ନାଇଁ ଜାନି। ବୁଝିଲେ କି ନାଇଁ? ହେଲେ କବି ଲେଖିଲେ, ଆଜ୍ଞା, ପ୍ରଥମେ ନାରୀତଂ ବିଦ୍ୟା, ଦ୍ୱିତୀୟ ନାରୀତଂ ଆଜ୍ଞା, ତୃତୀୟ ନାରୀତଂ ପୁଣ୍ୟ। ଦେଖିଲେ, ଚତୁର୍ଥେ କିପରି? କବି ପ୍ରମାଣ ଦେଲେ ବାବୁ, ପ୍ରଥମେ ନାରୀତଂ ବିଦ୍ୟା, ଦ୍ୱିତୀୟ ନାରୀତଂ ଧନ, ତୃତୀୟ ନାରୀତଂ ପୁଣ୍ୟ, ଚତୁର୍ଥେ କିಂ କରିଷ୍ୟତି। ବାବୁରେ, ଆମେ ମାନବ ଜନ୍ମ ନେଲେ ପହଲା ଆମକୁ ବାବୁରେ ମା ଶବ୍ଦ ଉଚ୍ଚାରଣ କରିବାକୁ ପଡୁଛି। ହେନ୍ତାକି ଯେତେବେଳେ ଆଗକେ ବଢ଼ିଯିମା, ପାହାଚରେ ପାହାଚରେ ଚଢ଼ବା, ପହଲା ସ୍କୁଲ କେବେ ଦରକାର ବା ପାଠ ଅକ୍ଷର ଦରକାର। ଏ ମନୁଷ୍ୟ ଜୀବନ ଯଦି ଆସିଛୁ, ଏକା ଯିବୁ ଏକା, ଆସିଛୁ ଶୂନ୍ୟ ହେଇ, ଯିବୁ ବି ଶୂନ୍ୟ ହେଇ ବାବୁ। ମନୁଷ୍ୟ ଜୀବନରେ କିଛି ଗର୍ବ କଲେ ନୁହେଁ ବାବୁ। ସେଥିଲାଗି ଲେଖିଲେ କବି, ପ୍ରଥମେ ନାରୀତଂ ବିଦ୍ୟା। ଯଦି ବାବୁ ଦୁନିଆତି ପାଠ ଅକ୍ଷର ପଢ଼ିଛୁ, ତାହେଲେ ସବୁ ରାସ୍ତା ଦିଶବା। ଆଉ ଯଦି ନାଇଁ ପଢ଼ିଛୁ, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦୁନିଆ ହଉଛୁ। ବୁଝିଲୁ କି ନାଇଁ? ଏବେ କବି ଲେଖିଲେ, ପ୍ରଥମେ ନାରୀତଂ ବିଦ୍ୟା। ବିଦ୍ୟା କାଏଁଥି ଲାଗି ଦରକାର? ଦେଖିଲେ, ଆରେ ପାଠ ଦୁଇ ଅକ୍ଷର। ବାବୁରେ, ପାଠ ଦୁଇ ଅକ୍ଷର ପଢ଼ିବୁ ଯେବେ, କେନ କାମ ଦେବୁ?
କେନ?
ସଭାରେ ନୁହେଁ ଆଜ୍ଞା, ସଭାରେ ବସିବ। ବାବୁରେ, ପାଠ ଦୁଇ ଅକ୍ଷର ପଢ଼ିବୁ ଯେବେ, ସଭାରେ ବସିବୁ ପଣ୍ଡିତ ଭାବେ। ଦ୍ୱିତୀୟ ନାରୀତଂ ଧନ। ବାବୁରେ, ପ୍ରତ୍ୟେକ ମାନବ ବା ମଣିଷ ଗର୍ବ କରି କହେ। ବୁଝିଲୁ କି ନି? ଘର ମୋର୍, ଜମି ମୋର୍, ଗାଡ଼ି ମୋର୍, ନୁହେଁ ଆଜ୍ଞା କିଛି। ମାନବ ସନ୍ତାନ ଜନ୍ମ ନେଇଛୁ ମାନେ, ଯେବେ ବି ଆସିଛୁ, ଯିବୁ ଏକା। ତୁଇ ମଲେ କାଁ ତ କାଗଜ ମିଳେ କେଁ? ନୁହେଁ। ଗର୍ବ କରି ପ୍ରତ୍ୟେକ ମଣିଷ କହେ ଯେ ସବୁ ଜିନିଷ ମୋର୍ ଏ। ବାକି ନୁହେଁ ଆଜ୍ଞା କିଛି। ତୁଇ ମଲେ କାଁ ତୋର ଗ୍ୟାସ୍ ପୁରାବେ କେଁ? ଭାଇ କାଠା ପୁରାବେ ବା ମାଟି ପୋତିବେ ବାବୁ। ଦ୍ୱିତୀୟ ନାରୀତଂ ଧନ। ବାବୁରେ, ତୃତୀୟ ନାରୀତଂ ପୁଣ୍ୟ। ବୁଝିଲୁ କି ନି? କେନ୍ ଜନ୍ମେ କାଁ ପୁଣ୍ୟ କରିଥିଲା, ଆଜି ମାଙ୍କର ସାମନାରେ ତା ପିନ୍ଧି ଭକ୍ତ। ତ ଦୁଃଖ କିମ୍ କରିଷ୍ୟତି। ବୁଝିଲୁ କି ନି?
ଆର୍ କିଛି ନାଇଁ ବୋ।
4 ନମ୍ବରଟେ ଆର୍ ପନ୍ଥା କିଛି ନାଇଁ ବାବୁ। ଯେନେ ବୃଦ୍ଧ ଅବସ୍ଥାରେ ଆସିକରି ଘରେ ବସିଥିଲେ ପନ୍ଥା କିଛି ନାଇଁ। ସେଥିଲାଗି ଏ କଲିଯୁଗକେ ଦେଖିକରି ବାବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ ପଦେ ଦେଇଛ। ବୁଝିଲୁ କି? ଏ ହରି ନାମଟି କାଣା ଅଛି? ଏ କଲିଯୁଗ କାଁ ଥିଲେ ହରି ନାମ ବେସାରେ? ସେ ଜିନିଷକେ ଜାଣମା, ତାପରେ ବାକି ଆଗକେ ଯିମା।
ଜାଣବାର ଜରୁରୀ ହେ।
ବିଲକୁଲ। ସେଥିରେ କବି ଲେଖିଲେ, ଆରେ ନାମ ହତେ ଗତି, ନାମ ହତେ ମୁକ୍ତି। ବାବୁରେ, ନାମ ହତେ ଗତି, ନାମ ହତେ ମୁକ୍ତି। ଏଇ କଲିଯୁଗରେ ଏକମାତ୍ର ପନ୍ଥା ହେଲା ଆଜ୍ଞା ହରି ନାମ। ନାମକେ ଉତାରେ ହচ্ছে ହରି ନାମକେ ଧରବାର ଲାଗି କାହାକେ ନାଇଁ ନ ମନା। କଲିଯୁଗରେ ନାମ ହତେ ଗତି, ନାମ ହତେ ମୁକ୍ତି।
ଆଚ୍ଛା, ଆଚ୍ଛା।
ଯଦି ଭଗବାନଙ୍କର ନାମ ଟିକେ ଧରବୁ, କିଛି ବି ମୁକ୍ତି ମିଲବା। ଦେଖିଲା, ସଂସାର ମଧ୍ୟରେ ବାବୁରେ, ଆର୍ କାଣା ଲେଖିଲେ? ଆଜ ନାବେ ନାବେ ବସି। ବାବୁରେ, ନାବେ ନାବେ ବସି ଭବଜଳ ରାଶି। ଯେନ୍ତା ବାବୁ, ଆମେ ଗୋଟେ ନଦୀ ପାର ହେଲା ଯେନ୍ ନାବ ବା ଡଙ୍ଗା ଦରକାର, ସେନ୍ତା ଭବ ସିନ୍ଧୁରୁ ପାର ହେବାର ଲାଗି ବାବୁ, ଏ ପୁଣ୍ୟ ଜନ୍ମ ଟିକେ ନେବାକେ ପଡ଼ବା। କେନ୍ତା? ହରି ନାମଟା। କେନ୍ତା ହିସାବେ ପାର ହେବୁ? ଦେଖିଲେ, ଆର୍ ସହଜେ ହୋଇବୁ ପାର। ବାବୁରେ, ନାମ ଅର୍ଥେ ଗତି, ନାମ ଅର୍ଥେ ମୁକ୍ତି, ନାମ ହିଁ ସଂସାର ସାର। ନାବେ ନାବେ ବସି ଭବଜଳ ରାଶି, ସହଜେ ହୋଇବୁ ପାର। ବାବୁରେ, ପତ୍ରେ ପତ୍ରେ ଆସୁଥିବା କଥା, ସେ ବାବଦରେ ମାଙ୍କର ରୂପ ନେଇକି ଆଇଛୁ। ଆଜି ଭକ୍ତ ସେ ମାକେ ଟିକେ ନିବେଦନ କରବା। କେନ୍ତା ହିସାବେ? ବାବୁ, ସେ ମା ଜଗତ ଜନନୀ, ବାବୁ, ସିଂହବାହିନୀ ବାବୁ, ମାତା ଦୁର୍ଗା ଆଜି ସେ ଜାଗାରେ ଉପସ୍ଥିତ ଅଛନ୍। ଆଜି ଭକ୍ତ ମାକେ ଟିକେ ନିବେଦନ କରବା। କେନ୍ତା ହିସାବେ? ବାବୁରେ, ଆମେ ତ ମା କିଛି ନୁହେଁ, ଆମେ ଯେତେ ବି ଜାଗା କଲେ ମା ବାପା ଲୁନ୍ କେବେ ସୁଝି ନାଇଁ ପାରୁ। ବୁଝିଲେ କି ନି? ହେଲେ କେନ୍ତା ଅଛି? ଦେଖିଲେ, ଆରେ ମା ଜଗତ ଜନନୀ, ଏତ୍କି ତ ମାଗୁନି। ମା ଜଗତ ଜନନୀ ଗୋ, ଏତ୍କି ତ ମାଗୁନି। ଛତର ଦେଇ ତାର ଟେକି। ଗୋ ମା, ମୁଇଁ ତ ଧନ ସମ୍ପଦ ନା ମାଗବାର, କାଣା ମାଗୁଛେ?
କାଇଟା?
ତୋ ଛେରା ତଲେ ଟିକେ ଖାଲି ରଖିତା ବୋଲୁଛି। କେନ୍ତା ହିସାବେ ରଖବା?
ହେ ତୋର ପନତ କାନି ତଲେ ଟିକେ ରଖିଥା ମା।
ହଁ, ହଁ, ହଁ। ଦେଖିଲେ, ଆହା କରିବୁ ପନତ ତଲେ ରଖି ମା। ତୋ ସ୍ୱାମୀ ବଡ଼ ଦୀନ ଦୁଃଖୀ।
ଆହା କରିବୁ ପନତ ତଲେ ରଖି ମା। ତୋ ଛୁଆ ମୁଇଁ ବଡ଼ା ଦୀନ ଦୁଃଖୀ।
ହଁ।
ଆହା କରିବୁ ପନତ ତଲେ ରଖି ମା। ତୋ ଛୁଆ ମୁଇଁ ବଡ଼ା।
ବାବୁରେ, ସେଥିରେ କଥା ଅଛି, ମାର ମମତା କରି କଣ୍ଟା କୁଳି ଫୁଲ, ମାର ମମତା କରି କଣ୍ଟା କୁଳି ଫୁଲ, ସୁଝି ହୁଏ ନାହିଁ ତାରେ ଫସଲର ମୂଲ। ବାବୁରେ, ଆମେ ଯେତେ ବି ମା ବାପାକେ ଆମର ଦେହର ଚମଡ଼ା ଯଦି ମାଲ ବନେଇ କରି ପିନ୍ଧମା ମା ବାପାକେ ବାବୁ, ତେବେ ତାଙ୍କର ଲୋନ୍ ସୁଝି ନାଇଁ ପାରୁ।
ଶୁଣ ତ ଆଜ୍ଞା।
ହଁ, ହଁ।
ହେଥି ଫେର୍ ମାର୍ ଲାଗି, ହଁ, କବି ସୁନ୍ଦର ପଦଟେ ଲେଖିଲେ।
କାଣା ଲେଖିଲେ?
ଜନନୀ ଗୁରୁପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ନିକା। ଜନନୀ ଗୁରୁପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ନିକା।
ପତ୍ନିକା।
ଗାଭୀ ଧାତ୍ରୀଶ୍ଚ ଧରଣୀ ସତ୍ୟେ ଚ ମାତରଃ ସ୍ମୃତା ବଏଲା।
ହଁ, ହଁ, ହଁ।
ନା ବୁଝିଲ?
ହଁ, ହଁ, ହଁ। ବାବୁରେ, ମାର ଲୋନ୍ କେବେ ସୁଝି ନାଇଁ ପାରୁ, କି ବାପାର ଲୋନ୍ ସୁଝି ନାଇଁ ପାରୁ। କାଏଁଥିର୍ ଲାଗି? ଆଜି ଭକ୍ତ ଏ ବାବୁ ଧରତୀ ମାତାକେ ଜନ୍ମ ଆସିଛେ। କାଏଁଥିର୍ ଲାଗି ବାବୁ? 10 ମାସ 10 ଦିନ ଧରିକିନା ମା ଗର୍ଭରେ ସନ୍ତାନ ଜନ୍ମ ଦେଇଛେ। ଆମେ ତାକେ କିଛି ବି ସୁଝି ନାଇଁ ପାରୁ। ହେଥିର୍ ଭକ୍ତ କୁହେ, ହେଥିରେ, ଆରେ ମା ଜଗତ ଜନନୀ, ଏ ପିତା ମାତା। ବାବୁରେ, ଆର୍ କାଁ ବୋଲୁଛି ଭକ୍ତ? ଆରେ ମୋର ମନ ବାବୁରେ, ଆସୁଥିବା ଭିତରେ ଭିତରେ। ଆର୍ ଅନ୍ତରା କାଁ ବୋଲୁଛେ? ଲୋ ମା, ମୁଇଁ ଗୋଟେ ମନୁଷ ସନ୍ତାନ, ତୋର କାଲେ କିଏ ଜାନିଛେ ବୋଲୁଛେ। ଏ ପିଲେ, କେନ୍ତା ଅଛି? ମାକେ ସୁଧ ପୂଜା କେନେ ଦେବୁ?
ସେ ଭଗବାନଙ୍କର ଆଶୀର୍ବାଦ ଥିଲେ ମାକେ ଯେନ ହେଲେ ଆଣିକରି ଦେବୁ। ବୁଝିଲୁ କି ନି? ତାର ମାୟା ତ କେହି ନାଇଁ ଜାନି ବାବୁ। ହେ ପିଲେ, ଆର୍ ତୋର ମାୟା ବ୍ରହ୍ମା ବିଷ୍ଣୁ ନାଇଁ ପାରଲେ ଜାନି ମାଗୋ, ନାଇଁ ପାରଲେ ଜାନି।
ତୋର ମାୟା ବ୍ରହ୍ମା ବିଷ୍ଣୁ ନାଇଁ ପାରଲେ ଜାନି ମାଗୋ, ନାଇଁ ପାରଲେ ଜାନି।
ବ୍ରହ୍ମା ବିଷ୍ଣୁ ଜାନି ନାଇଁ ପାରଲେ, ମୁଇଁ କାଣା ଜାନମି ବୋଲছে। ଆର୍ କାଁ ବୋଲছে? ହେ ପିଲା, ନାଚିଯିବାର କଥା, ତାରେ ଠିଆ ହେଲେ ନା ହୋ। ହେ ପିଲେ, ଆରେ ମୁରୁଖ ମୁଇଁ ସୁନା କୁଣ୍ଡା କେନୁ ଆନି ଦେମି, ମାଗୋ କେନୁ ଆନି ଦେମି। ଆଉ ତୋ